You like, subscribe,
कर देना।
ଏମିତି କରିଦେବ, ଏମିତି କରିଦେବ, ଏମିତି କରିଦେବ।
The ARCC blogger.
ARC blogger, bye bye.
Parvati ପତେ କାଳ ହର, କଷ୍ଟ ହର, ଦୁଃଖ ହର, ଦରିଦ୍ର ହର, ରୋଗ ହର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମନ ପ୍ରଧାନ। ଆପଣମାନେ ଏଇ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ଏଇଟା ହେଉଛି ଆମ ଫାଷ୍ଟ ଟ୍ରିପ୍, ଯେଉଁଥିରେ ଆମେ ଦିଲ୍ଲୀ, ଋଷିକେଶ, ହରିଦ୍ୱାର, ବାବା କେଦାରନାଥ ଧାମ, ଅଯୋଧ୍ୟା, ବନାରସ, ଏମିତି ବହୁତ ସାରା ଜାଗା ଭିଜିଟ୍ କରିଛୁ। ତ ଆସନ୍ତୁ ଦେଖିବା, ବିଲକୁଲ ବି ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ କାଲି ଆମେ କଟକ ଷ୍ଟେସନରୁ ଟ୍ରେନରେ ଚଢ଼ିଥିଲେ। ବର୍ତ୍ତମାନ ଆମେମାନେ ସମସ୍ତେ ଯାଉଛୁ ଦିଲ୍ଲୀକୁ। ଦିଲ୍ଲୀରୁ ପହଞ୍ଚିଲା ପରେ ସେଠୁ ଆମେ ବାହାରିଯିବୁ ନେକ୍ସଟ ଡେଷ୍ଟିନେସନ୍ ଆଡ଼କୁ। ତ ଚାଲନ୍ତୁ ଦିଲ୍ଲୀ ଯିବା। ପୁରା ଗୋଟେ ଦିନ ଟ୍ରେନ୍ ଜର୍ଣ୍ଣି ପରେ ଆମେ ଆସି ଭୋରୁ ଭୋରୁ ପହଞ୍ଚି ଯାଇଛେ ଦିଲ୍ଲୀ ଷ୍ଟେସନରେ। ଏବେ ଆମେ ଦିଲ୍ଲୀ ଷ୍ଟେସନରୁ ବାହାରି ଯାଉଛେ ବସ୍ ଷ୍ଟାଣ୍ଡକୁ। ସେଠୁ ବସ୍ରେ ଆମେମାନେ ସମସ୍ତେ ମିଶିକି ହରିଦ୍ୱାରକୁ ଯିବା। ଆଉ ଆପଣମାନେ ସାମ୍ନାରେ ବି ଦେଖିପାରୁଥିବେ ଲାଲକିଲ୍ଲା। ସକାଳୁ ସକାଳୁ ଭୋର ସମୟ, ସୂର୍ଯ୍ୟୋଦୟ ସମୟ, ଲାଲକିଲ୍ଲା ବହୁତ ହି ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଯିବା ବସ୍ ଷ୍ଟାଣ୍ଡ।
तू है मेरा ये संसार सारा, मेरा प्यार सारा तेरे ही लिए है। तू है जग में रंग जैसे, रुत में है तरंग जैसे, तू है तो, तू है तो।
ଏବେ ଆମେ ଆସି ପହଞ୍ଚି ଯାଇଛେ ହରିଦ୍ୱାରର ହରକି ପୌରୀରେ। ପହଞ୍ଚିକି ଫାଷ୍ଟ ଆମେ ରୁମ୍ରେ ଚେକ୍ ଇନ୍ କରିଥିଲେ। ଆଉ ଏବେ ଆମେମାନେ ସମସ୍ତେ ମିଶିକି ଯାଉଛେ ଗଙ୍ଗା ନଦୀରେ ଗାଧୋଇବା ପାଇଁ। ଖରାବେଳେ ଆମେ ଗାଧେଇ ସାରିକି ଯାଇକି ରୁମ୍ରେ ରେଷ୍ଟ ନେଇଥିଲେ। ଆଉ ଏବେ ସନ୍ଧ୍ୟାବେଳେ ଆମେ ଆସିଛେ ଗଙ୍ଗା ନଦୀ କୂଳରେ ଆଳତି ଦେଖିବା ପାଇଁ। ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ଏଠାରେ ଆଳତି ଦେଖିବା ପାଇଁ। କାଲି ଦିନଟା ବହୁତ ହି ଭଲ କଟିଥିଲା ହରିଦ୍ୱାରରେ। ଆଉ ଆମେ ରାତିରେ ଆସି ଡିନର୍ କରିକି ରେଷ୍ଟ ନେଇ ସକାଳୁ ସକାଳୁ ବାହାରି ଯାଇଛେ ଋଷିକେଶ ପାଇଁ। ସମସ୍ତେ ଗାଡ଼ି ରେଣ୍ଟରେ ନେଇଛେ ଆଉ ବାହାରିଛେ ଋଷିକେଶକୁ।
ରୂପେଶ, କଣ କରୁଛୁ? ଏଇଟା।
वन।
जी भैया।
ଜୟ ଶ୍ରୀ ରାମ।
ଜୟ ଶ୍ରୀ ରାମ।
ବର୍ତ୍ତମାନ ଆପଣ ଦେଖିପାରୁଥିବେ ଜାନକୀ ଝୁଲା। ଆମେ ଜାନକୀ ଝୁଲା କ୍ରସ୍ କରିକି ଆଗକୁ ଯାଉଛେ ବର୍ତ୍ତମାନ। ସମସ୍ତେ ଋଷିକେଶରେ ଅଲଗା ଅଲଗା ହେଇଯାଇଛନ୍ତି। ଏବେ ଅମିତର ଆଉ ମୋର ଆସି ପହଞ୍ଚିଛେ ବାବା ଭୂତନାଥଙ୍କ ଟେମ୍ପୁଲରେ। ଆଉ ମନ୍ଦିର ଉପର ଏହାର ଭ୍ୟୁ ଆପଣମାନେ ଦେଖିପାରୁଥିବେ।
ହର ହର ମହାଦେବ।
ଏଠି ଆମର ବାକି 5 ଜଣ ରେଡ଼ି ହେଉଛନ୍ତି ରିଭର ରାଫ୍ଟିଂ ପାଇଁ। ଆଲେକ୍ସ ସାର୍, ଚିକୁନ, ସତ୍ୟ, ଗୋଲା ଆଉ ଅଭି ଭାଇ।
Okay, team, ready for crossfire? Okay, come on, move forward. Forward, forward.
ଏବେ ଆମର ଚିନୁ ସାର୍ ଆଉ ରୂପେଶ ସାର୍ଙ୍କ ସହିତ ଦେଖା ହେଇଯାଇଛି ଆଉ ଆମେ ଚାରିଜଣ ମିଶି ଯାଉଛେ ବାବା ନୀଳକଣ୍ଠଙ୍କ ଦର୍ଶନ ପାଇଁ। ଭଲରେ ଭଲରେ ବାବାଙ୍କ ଦର୍ଶନ ହେଇଗଲା। ଏବେ ଆମେ ରିଟର୍ଣ୍ଣ କରୁଛେ। ମାନେ ଆମେ ପାଖାପାଖି 15ରୁ 20 କିଲୋମିଟର ପାହାଡ଼ ଉପରକୁ ଚଢ଼ି ଯାଇଥିଲେ ବାବାଙ୍କ ଦର୍ଶନ ପାଇଁ। ଆଉ ପୁରା ହିଁ ଘାଟି ରାସ୍ତା, ଆପଣମାନେ ତ ସାଇଡ଼ରେ ଦେଖିପାରୁଥିବେ ମାନେ କେମିତିଆ ରାସ୍ତା। ମାନେ ପ୍ଲେନ୍ରେ ତ ଯାହା ଆସିଥିଲେ ଆସିଥିଲେ, ପାହାଡ଼ ଉପରକୁ ବି ଆହୁରି 15ରୁ 20 କିଲୋମିଟର ଆପଣଙ୍କୁ ଯିବାକୁ ପଡ଼ିବ।
ଚଲା ଚଲା ଚଲା, କିଛି କରିବେନି। ଆରେ, ଏମାନେ କିଛି କରିବେନି।
ରାସ୍ତା ପୁରା ହିଁ ଜାମ୍। ଏବେ ଆମେ ଯାଉଛେ ହରକିପଡ଼ିକୁ। ସେଠି ରେଷ୍ଟ ନେଇ କାଲି ସକାଳୁ ଆମେ ବାହାରିବା ଗୌରୀକୁଣ୍ଡ ପାଇଁ ଆଉ ସେଠୁ ଆମର ଆରମ୍ଭ ହେବ କେଦାରନାଥ ଯାତ୍ରା।
ଅମିତ, ଇଏ କଣ?
50 ଟଙ୍କା, 50 ଟଙ୍କା।
ଅବେ, କେମିତି ଲାଗୁଛି? अच्छा लग रहा है, अभी नहीं लगा, कल लगेगा, जो लगेगा कल लगेगा।
होगा।
ପୁରା ଭିଡ଼ ଭିଡ଼। ହଁ। ଯିବ ଏଇନା।
ଜୟ ଶ୍ରୀ କେଦାର, ଜୟ ବାବା କେଦାରନାଥ।
ସକାଳୁ ସମସ୍ତେ ଗାଧେଇ ପାଧେଇ ରୁମ୍ରୁ ଚେକ୍ ଆଉଟ୍ କରି ଏବେ ଆମେ ବାହାରି ଯାଉଛେ ହରିଦ୍ୱାରରୁ ଗୌରୀକୁଣ୍ଡ ପାଇଁ। ପାଖାପାଖି 200ରୁ 250 କିଲୋମିଟର ରାସ୍ତା ହେବ, ପୁରା ଏଇ ଘାଟି ରାସ୍ତା। ତ ଚାଲନ୍ତୁ, ରାସ୍ତାର ମଜା ନେବା ଆଉ ଆଗକୁ ବଢ଼ିବା।
भी कुछ लगे।
Hello guys, welcome to my new vlog. Here is Satya, the Satya, the dashing Satya, Gola.
Shining shiny man.
Yeah. So हम कहाँ जा रहे हैं अभी?
अभी हम जा रहे हैं केदारनाथ।
का धाम।
Going to Kedarnath. चलिए, साथ में मिलिए, लाइक, शेयर, कमेंट कीजिए।
So we are signing up.
Signing off. Do like, share, subscribe.
The ARCC Vlogger.
Blogger, bye bye.
मैं तेरी आंखों में उदासी कभी देख सकता नहीं, तुझे खुश मैं रखूंगा सोहणिया। तेरे दिल से ना कभी खेलूंगा, सारे राज अपने मैं तुझको दे दूंगा। मेरी जान, तूने मुझको पागल है किया, मेरा लगदा ना जिया तेरे बगैर।
ବର୍ତ୍ତମାନ ସମୟ ରାତି 2ଟା ଆଉ ଆମେ ଏଠି ଏବେ ଅଛେ ଗୌରୀକୁଣ୍ଡରେ। ଆଉ ଘଣ୍ଟାଏ କି ଦେଢ଼ ଘଣ୍ଟା ଭିତରେ ଆମେ ଆମର ଯେଉଁ 15ରୁ 20 କିଲୋମିଟର ଟ୍ରେକ୍ ଅଛି ବାବାଙ୍କ ଦର୍ଶନ ପାଇଁ, ସେଇଟା ଆରମ୍ଭ କରିବା। ତ ସେଥିପାଇଁ ଆମେ ଏଇଠି ରେଷ୍ଟ ନେଇଯାଇଛେ।
କେମିତି ଲାଗୁଛି ସାର୍?
ହାଇ।
ତ ଭୋର 4ଟାରୁ ଆମେ ଆମ ଟ୍ରେକିଂ ଷ୍ଟାର୍ଟ କରିଦେଇଥିଲେ। ଆଉ ଆରମ୍ଭରୁ ତ ବହୁତ ହି କଷ୍ଟ ଲାଗୁଥିଲା, ଲାଗୁନଥିଲା କି ଆମେ ଚାଲିପାରିବୁ କି ନା ନାହିଁ। ବଟ୍ ଏବେ ଧୀରେ ଧୀରେ ଆମେ ଚାଲିକି ଯାଉଛୁ ଆଗକୁ। ଆଉ ଅବିକା ଅଲଗା ଅଲଗା ହେଇଯାଇଛନ୍ତି ସମସ୍ତେ। ଆଗରେ ସତ୍ୟ ଆଉ ଚିକୁନ ଯାଉଛନ୍ତି, ତାଙ୍କ ପଛେ ପଛେ ରୂପେଶ ସାର୍ ଆଉ ଅଭି ଭାଇ, ଆଉ ଲାଷ୍ଟକୁ ଆମେ ପାଞ୍ଚ ଜଣ ଅଛୁ, ମୁଁ, ଅମିତ, ଗୋଲା, ଚିନୁ ସାର୍ ଆଉ ଆଲେକ୍ସ ସାର୍। ଏବେ ଆମେ ଆସି ପହଞ୍ଚେ ରାମବାଡ଼ାରେ। ଆପଣମାନେ ବ୍ରିଜଟାକୁ ବି ଦେଖିପାରୁଥିବେ, ଯେଉଁଟାକି ଦୁଇଟା ପାହାଡ଼କୁ କନେକ୍ଟ କରୁଛି। ସମସ୍ତେ କହୁଛନ୍ତି କି ଏଇଟା ମିଡ଼ିଲ୍ ପଏଣ୍ଟ ବୋଲି, ମାନେ ଯେତିକି ବାଟ ଆମେ ଆସିଛେ, ଆଗକୁ ମଧ୍ୟ ସେତିକି ବାଟ ଅଛି। ଆମେ ତ ଅଲରେଡ଼ି 8ରୁ 10 କିଲୋମିଟର ଆସିସାରିଲେଣି କି ଅଧିକ ବି ଆସିସାରିଲେଣି, ଜାଣିପାରୁନୁ, କାରଣ ଯାହାକୁ ବି ପଚାରିଲା ବେଳୁ ଅଲଗା ଅଲଗା କହୁଛନ୍ତି ସମସ୍ତେ। ତ ଚାଲନ୍ତୁ ଯିବା, ଆଗକୁ ଯିବା।
और बताओ।
ଗୋଲା ଗୋଲା ଯିବା।
ଆପଣମାନେ ଯେବେ ବି କେଦାରନାଥ ଆସିବେ, ଏଇ ଦୁଇଟା ସାଉଣ୍ଡ ବାଟ ସାରା ଶୁଣି ଶୁଣି ଯିବେ। ପ୍ରଥମେ ହେଉଛି ଏ ଯେଉଁ ଖଚ୍ଚରମାନଙ୍କ ବେକରେ ଘଣ୍ଟି ବନ୍ଧା ହେଇଛି ତାର ସାଉଣ୍ଡ, ଆଉ ଗୋଟେ ହେଉଛି ହେଲିକପ୍ଟର ସାଉଣ୍ଡ। ଏଠି ହେଲିକପ୍ଟର ସର୍ଭିସ୍ ନନଷ୍ଟପ୍ ଚାଲିଛି, ତ ଆପଣମାନେ ହେଲିକପ୍ଟର ସାଉଣ୍ଡ ବି ବାଟ ସାରା ଶୁଣି ଶୁଣି ଯିବେ। ପାଖାପାଖି ଚାଲିବାର 12 ଘଣ୍ଟା ହେଇଗଲାଣି, ଆଉ ଅଳ୍ପ ବାଟ ଆଗକୁ ଅଛି। ଦେହର ବିଲକୁଲ ବି ବଳ ନାହିଁ ଯେ ପାଦେ ଆଗକୁ ଯିବାକୁ। ବର୍ତ୍ତମାନ ସନ୍ଧ୍ୟା 6ଟା ଆଉ ଆମେମାନେ ଆସି ପହଞ୍ଚି ଯାଇଛେ କେଦାରନାଥର ବେସ୍ କ୍ୟାମ୍ପ ପାଖରେ। ଦୀର୍ଘ 14 ଘଣ୍ଟାର ଟ୍ରେକ୍ ପରେ ଫାଇନାଲି ଆମେ ଆସି ପହଞ୍ଚିଗଲେ ମନ୍ଦିର ସାମ୍ନାରେ। ଆଉ ଆପଣ ଥରେ ଏ ଦୃଶ୍ୟ ଦେଖିଲା ପରେ ଆପଣ ସବୁ ଭୁଲିଯିବେ, ଯେତିକି ବଡ଼ିରେ ପେନ୍ ଥିବ ସବୁ ଭୁଲିଯିବେ। ଏବେ ସକାଳ 4:30 ଆଉ ଆମେମାନେ ଆସିଯାଇଛେ ବାବାଙ୍କ ଦର୍ଶନ ପାଇଁ।
एक नंबर दर्शन होता है, बस पैसे अपना दर्शन ठीक है किसी को।
ଭଲରେ ଭଲରେ ବାବାଙ୍କ ଦର୍ଶନ ହେଇଗଲା। ପ୍ରଥମେ ଆପଣ ଆସି ଏଇଠି ଗୋଟେ ଟୋକନ କରିବେ ଦର୍ଶନ ପାଇଁ, ତାପରେ ଲାଇନରେ ଠିଆ ହେବେ ଆଉ ତାପରେ ଭିତରକୁ ଯିବେ ଦର୍ଶନ କରିବା। ଯେହେତୁ ଆମେ ସକାଳ ଦର୍ଶନ କରିଥିଲୁ, ତ ଆରାମସେ ଭିତରକୁ ଗଲୁ। ବାବାଙ୍କୁ ପୁରା ପାଖରେ ଦର୍ଶନ କରୁ, ଆଲିଙ୍ଗନ କରି ଦର୍ଶନ କରିପାରିବେ ସକାଳୁ ଗଲେ। ପରେ ଗଲେ ଆପଣ ବାହାରେ ଛିଡ଼ା ହେଇକି ଦୂରରୁ ଦର୍ଶନ କରି ଯିବାକୁ ପଡ଼ିବ।
हर हर महादेव।
ଓକେ। ପାର୍ବତୀ ପତେ କଷ୍ଟ ହର, କାଳ ହର, ଦୁଃଖ ହର, ଦାରିଦ୍ର୍ୟ ହର, ରୋଗ ହର, ହର ହର
ମହାଦେବ,
ହର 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 ହର।
ମହାଦେବ, ମହାଦେବ।
ଏଇଟା ହେଉଛି ଆମ କ୍ୟାମ୍ପ, ଯାହାକି ଆମକୁ ପର୍ ହେଡ଼୍ 200 ଲେଖା ପଡ଼ିଛି। ଆସନ୍ତୁ ଦେଖିବା କ୍ୟାମ୍ପ ବାହାରର ଭ୍ୟୁ। ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଭ୍ୟୁ, ବରଫ ପାହାଡ଼। ବହୁତ ହି ଜୋରରେ ବର୍ଷା ଆରମ୍ଭ ହେଇଯାଇଛି, କୁଆପଥର ବର୍ଷା, ବହୁତ ହି ବଡ଼ ବଡ଼ କୁଆପଥର ଦେଖିପାରୁଥିବେ ଆପଣ। ଏଠି ଦିନ ସାରା ବାରମ୍ବାର ମୌସମ ବଦଳିଥାଏ। ସକାଳେ ଖରା ହେଉଥିଲା, ସାଙ୍ଗେ ସାଙ୍ଗେ ତାପରେ ବର୍ଷା ହେଲା, ଆଉ ଏବେ ପୁରା ଆକାଶ କ୍ଲିଅର, ଆଉ ଦେଖିପାରୁଥିବେ ଆପଣମାନେ ବାଦଲ କେତେ ଜୋର ମାଡ଼ି ଆସୁଛି।
ଛୋଟବେଳେ ସବୁ ଦେଖିନ, ବ୍ରହ୍ମା ବିଷ୍ଣୁ ସବୁ ଯାଆନ୍ତି।
ଆଜ୍ଞା।
ପୁରା ହେଇଗଲା ସାର୍ ନା ଭାଇ ଅନିଲ।
ପୁରା ବାଦଲ ସାର୍ ଘେରିଗଲା।
जोश में आया इस साला बादल में।
ଏବେ ଆମେ ସମସ୍ତେ ଚାଲିଲୁ ବାବା ଭୈରବନାଥଙ୍କ ଦର୍ଶନ ପାଇଁ, ଯେଉଁଟାକି ମନ୍ଦିର ପାଖରୁ 2ରୁ 3 କିଲୋମିଟର ପାଖାପାଖି ହେବ।
ହର ହର ମହାଦେବ।
ଆପଣମାନେ ଉପରୁ ଦେଖିପାରୁଥିବେ କେଦାରନାଥ ଧାମର ପୁରା ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି। ଚାରିପଟେ ପାହାଡ଼, ମଝିରେ ବାବାଙ୍କ ମନ୍ଦିର, ବହୁତ ହି ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ବାବା ଭୈରବନାଥଙ୍କ ମନ୍ଦିରରେ। ବାବା ଭୈରବନାଥଙ୍କ ମନ୍ଦିରରୁ କେଦାରନାଥ ମନ୍ଦିରର ଦୃଶ୍ୟ।
ତ ଫାଇନାଲି ଦର୍ଶନ ସାରିଥିଲୁ ତ ସକାଳେ, ଏବେ ବି ଆଳତି ଦେଖିଲୁ ଆଉ ସବୁ ସରିଗଲା। ଯିବାକୁ ତ ମନ ହଉନି, କିନ୍ତୁ ସୁମନ କ'ଣ ଯିବାକୁ ତ ପଡ଼ିବ ନା ନାଇଁ?
ଭାଇ, ସ୍ପିଚଲେସ୍, କିଛି କହିହବନି।
ସ୍ୱର୍ଗ ଦେଖିଦେଲୁ।
ସତ କୁହାହେଇଛି କି ସ୍ୱର୍ଗରୁ ପବନ ଆସୁଛି, ବହୁଛି ଏଠିକି। ଯିଏ ଆସିବ ସିଏ ହିଁ ଫିଲ୍ କରିପାରିବ।
ତାପରେ
ବାବାଙ୍କ ଆଶୀର୍ବାଦ ରହୁ, ଆମକୁ ଆଉଥରେ ଡକରା ଦିଅନ୍ତୁ, ଆମେ ଆଉଥରେ ଆସିବୁ। ଯିବାକୁ ତ ଇଚ୍ଛା ହଉନି, ଯିବାକୁ ତ
ଜୀବନରେ ଆଉ କିଛି ଦେଖିବାର ନାହିଁ, ସବୁ ଦେଖିଦେଲି।
ସମସ୍ତଙ୍କ ଡ୍ରିମ୍ ଥାଏ କି କେଦାରନାଥ ଦର୍ଶନ। ଭଗବାନଙ୍କ ଆଶୀର୍ବାଦ ରହିଲା, ଆମ ସ୍ୱପ୍ନ ପୁରା ହେଲା, ଆମେ ବି ଆସି ପହଞ୍ଚିଗଲୁ। ହର ହର ମହାଦେବ।
ହର ହର ମହାଦେବ। ତ ଚାଲନ୍ତୁ ଆମେ ଫେରିଯିବା।
ବର୍ତ୍ତମାନ ସମୟ ଭୋର 5ଟା। ଏଇଠୁ ଆମେ ବାବାଙ୍କ ଶେଷ ଦର୍ଶନ କରି ବିଦାୟ ନେଲୁ କେଦାରନାଥ ଧାମରୁ।
आइए आइए सर, जल्दी आइए, मुस्कुराइए, अभी आइए, जल्दी जल्दी। ए गोला।
ଆସିଲା ବେଳେ କେବେ ବି ଆମେ ଭାବିନଥିଲୁ ଯେ ଚାଲି ଚାଲି ଯାଇ ଆମେ ପହଞ୍ଚି ପାରିବୁ ବୋଲି। ବାବାଙ୍କ ଆଶୀର୍ବାଦ ରହିଲା ଆଉ ସମସ୍ତେ ଆମେ ଭଲରେ ଭଲରେ ଯାଇ ପହଞ୍ଚିଲେ। ଆପଣମାନେ ବି ସମସ୍ତେ ଆସନ୍ତୁ, ବାବାଙ୍କ ଦର୍ଶନ କରନ୍ତୁ ଆଉ ଚେଷ୍ଟା କରନ୍ତୁ ଚାଲିକି ହିଁ ଆସିବା ପାଇଁ। ଯେତେବେଳେ ଆପଣ ଏତେ ବାଟ ଚାଲିକି ଆସିଲା ପରେ ବାବାଙ୍କ ଦର୍ଶନ କରିବେ, ସେତେବେଳେ ହିଁ ଆପଣ ହୃଦୟରୁ ଫିଲ୍ କରିପାରିବେ ବାବାଙ୍କ ଦର୍ଶନ। ତ ନିଶ୍ଚୟ ଆସନ୍ତୁ, ବାବାଙ୍କ ଦର୍ଶନ କରନ୍ତୁ।
ଭାଇମାନେ, ଆମ ପ୍ରଭୁ କୋଉଠି?
କେଦାରନାଥରୁ ଓହ୍ଲେଇଲା ପରେ ଆମେ ଗୌରୀକୁଣ୍ଡରୁ ଡାଇରେକ୍ଟ ହରିଦ୍ୱାର ପାଇଁ ଯାଉଛେ ଆଉ ବାଟରେ ଏଇଠି ଗୋଟେ ଜାଗା ରହିଛେ ଖାଇବା ପାଇଁ।
तेरी मेरी गल होगी मशहूर, करना कभी तू मुझे नजरों से दूर। किथे चलिए तू, किथे चलिए तू, किथे चलिए। जानदा है दिल ये तो जान दिया तू, तेरे बिना मैं ना रहूं, मेरे बिना तू। किथे चलिए तू, किथे चलिए तू, किथे चलिए।
क्यों दिखे मुझे तू सिरहाने मेरे, सोच के तेरी बातें हम मुस्कुराने लगे। हाय हाय हाय, क्यों दिखे मुझे तू सिरहाने मेरे, सोच के तेरी बातें हम मुस्कुराने लगे, दिल से निकल।
ବର୍ତ୍ତମାନ ଆମେ ଆସି ହରିଦ୍ୱାରରେ ପହଞ୍ଚି ଯାଇଛେ ଆଉ ଆପଣ ଦେଖିପାରୁଥିବେ ଅଭି ଭାଇଙ୍କ ପାଣିପାଗ ଟିକେ ଖରାପ ହେଇଯାଇଛି। କାଲି ଆସିଲା ବେଳେ ଯେଉଁଠି ଆମେ ଖାଇଥିଲେ, ତା ପରଠୁ ଅଭି ଭାଇଙ୍କ ପାଣିପାଗ ଖରାପ। ଖାଇବାରେ ଯେତିକି ଖର୍ଚ୍ଚ ହେଇନଥିଲା, ଆଉଟ୍ ଗୋଇଂରେ ତାଠୁ ଅଧିକ ଖର୍ଚ୍ଚ ହେଇସାରିଲାଣି ଅଭି ଭାଇଙ୍କର। ଏବେ ଆମେ ହରିଦ୍ୱାରରୁ ଆସି ଦିଲ୍ଲୀରେ ପହଞ୍ଚି ଯାଇଛେ ଆଉ ଦେଖିପାରୁଥିବେ ଆପଣ, ଏଇଠି ଆମର ବ୍ୟାଗ୍ର ପାହାଡ଼ ଗଦା ହେଇଛି। ପୁରା ଟ୍ରିପ୍ରେ ଯେତିକି ବ୍ୟାଗ୍ ସବୁ ଏଇଠି ଥୁଆ ହେଇଛି। ଦିଲ୍ଲୀରେ ଆମେ 3 ଦିନ ଷ୍ଟେ କଲୁ ଆଉ ସେଇ 3 ଦିନ ଆମେ ବହୁତ ସାରା ଜାଗା ବୁଲିଲୁ, ଦେଖିଲୁ। ଆଉ ଏବେ ଦିଲ୍ଲୀ ପରେ ଆମ ନେକ୍ସଟ ଡେଷ୍ଟିନେସନ୍ ହେଉଛି ଅଯୋଧ୍ୟା। ଏବେ ଆମେ ଆସି ପହଞ୍ଚିଲୁ ଅଯୋଧ୍ୟା ଷ୍ଟେସନରେ ଆଉ ଏଇଠି ହିଁ ସବୁ ଯାକ ବ୍ୟାଗ୍ ରଖିଦେଇ ଆମେ ମାନେ ଯିବା ଶ୍ରୀରାମଙ୍କ ଦର୍ଶନ ପାଇଁ।
ଭିଡ଼ିଓ କରୁଛୁ ନା ଭାଇ? ତୁ କଣ ଏମିତି କରୁଛୁ? 360 ଭ୍ୟୁ।
ଏବେ ଆସି ଆମେ ମନ୍ଦିର ୱେଟିଂ ହଲ୍ରେ।
ସମସ୍ତେ ବହୁତ ହି ଟାୟାର୍ଡ଼। ସତ୍ୟ ଭାଇଙ୍କି ଆପଣମାନେ ଦେଖିପାରୁଥିବେ, ଏପଟେ ଅଭି ଭାଇଙ୍କି ବି ଦେଖିପାରୁଥିବେ, ଆଉ ଉପରେ ହନୁମାନ ମହାରାଜ ବି ସମସ୍ତଙ୍କ ଉପରେ ନଜର ରଖିଛନ୍ତି। ଭଲରେ ଭଲରେ ପ୍ରଭୁ ଶ୍ରୀରାମଙ୍କ ଦର୍ଶନ ହେଇଗଲା। ଆଉ ଆଜି ରାତିରେ ହିଁ ଆମର ଟ୍ରେନ୍ ଅଛି ବନାରସ ପାଇଁ, ତ କାଲି ସକାଳୁ ସକାଳୁ ଆମେ ପହଞ୍ଚି ଯାଇଥିବା ବନାରସରେ। ସକାଳୁ ସକାଳୁ ଆମେ ଆସି ପହଞ୍ଚି ଯାଇଛେ ବନାରସରେ। ଆଉ ଏବେ ଆମେମାନେ ସମସ୍ତେ ବାହାରି ଯାଉଛେ ବାବା କାଶୀ ବିଶ୍ୱନାଥଙ୍କ ଦର୍ଶନ ପାଇଁ।
ଆରେ କର।
ଭଲରେ ଭଲରେ ବାବାଙ୍କ ଦର୍ଶନ ହେଇଗଲା। ଏବେ ଆମେ ବୋଟ୍ରେ ଯିବା ଆଉ ଏଠିକାର ଫେମସ୍ 40ଟା ବାଟ ବୁଲିକି ଦେଖିବା।
दशरथ के घर में जाकर किए थे।
ଭିଡ଼ିଓ ଟିକେ ଏଇଠି ଶେଷ କରିବା। ଏଇ ଟ୍ରିପ୍ରେ ଆମେ 8-9 ମାସ ତଳେ ଯାଇଥିଲୁ, 2024 ମସିହା ଜୁନ୍ ମାସରେ। ଏଇ ଟ୍ରିପ୍ରେ ଟିକେଟ୍ ପାଇଁ ଆମର ପାଖାପାଖି 5000 ଟଙ୍କା ଖର୍ଚ୍ଚ ହୋଇଥିଲା। ଟିକେଟ୍ ଛାଡ଼ିଲା ପରେ ବାକି ଅନ୍ୟାନ୍ୟ ଖର୍ଚ୍ଚ, ଯେମିତିକି ଗାଡ଼ି ଭଡ଼ା, ରୁମ୍ରେ ରହିବା, ଖାଇବା ପିଇବା, ପୁରା ଖର୍ଚ୍ଚ ମିଶାଇ 15,000 ଟଙ୍କା ପାଖାପାଖି ଖର୍ଚ୍ଚ ହୋଇଥିଲା। ପୁରା ଟ୍ରିପ୍ଟି ଆମର 15 ଦିନର ଥିଲା ଆଉ 15,000 ଟଙ୍କାରୁ ସବୁକିଛି ଆରାମସେ ହୋଇଯାଇଥିଲା। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନେ ଆଗକୁ ଏମିତିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତ ଲାଇକ୍ ଆଉ କମେଣ୍ଟ କରନ୍ତୁ। ଆଉ ଆଗକୁ ଯଦି ଆପଣମାନେ ଏମିତିଆ ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ସହିତ ଯୋଡ଼ି ହେଇ ରହିଥାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।